ତଥାପି ବଞ୍ଚିଛି ଶ୍ରବଣ କୁମାର। ପୂରୁବ ସିନ୍ଦୁରା ଫାଟିଲାଣି ବୋଧେ। ଆମ୍ବ ବଗିଚାରେ କୋଇଲିର କୁ କୁ ଡାକ ସତରେ କେତେ ଶ୍ରୁତି ମଧୁର ଲାଗୁଛି। ଡାମରା କାଉର କା କା ଡାକ ସାଙ୍ଗକୁ କୁକୁଡ଼ାମାନଙ୍କର କ କ କ, ସତେ ଯେପରି ଏମାନେ ମଣିଷକୁ ଶଯ୍ୟା ତ୍ୟାଗ କରିବାକୁ ତତ୍ପର କରାଉଛନ୍ତି। ସତରେ ବିଚିତ୍ର ଲାଗୁଛି ପ୍ରକୃତି ସହ ନିଆରା ସମ୍ପର୍କ। ଏମାନେ ବନ୍ଧୁ ପରି ଆମ ସହ ଜୀବନ ସାରା ଯୋଡ଼ି ହୋଇଯାଇଛନ୍ତି। ବସନ୍ତର ଆଗମନକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଆଉ ଡେରି କରି ଲାଭ କ'ଣ? ବିଛଣା ତ୍ୟାଗ କରିବାକୁ ହେବ। ଆଜି ମୋର ଅନେକ କାମ କରିବାର ଅଛି। କଥାରେ ପରା ଅଛି, ଏ ଜୀବନ ହେଉଛି କର୍ମମୟ, ୱାର୍କ is worship. କର୍ମ କରିବା ସହ ଶିକ୍ଷା ଲାଭ କରିବା ଜୀବନକୁ ରଙ୍ଗମୟ କରିଦିଏ। ସେଇଥିପାଇଁ ପରା ମହାତ୍ମା ଗାନ୍ଧୀ ଦିନେ କହିଥିଲେ, "Live as if you were to die tomorrow, learn as if you were to live forever." ସତରେ ଏ ବସନ୍ତର ଶୀତଳ ସ୍ପର୍ଶ କେତେ ଆନନ୍ଦ ଉଲ୍ଲାସ ଭରି ଦେଉଛି। ଆଜି ଏକ ନୂତନ ଅନୁଭୂତି, ମନରେ ଅମାପ ଶକ୍ତି, ହୃଦୟରେ ଭକ୍ତିଭରା ଢେଉ। ଏ ପାର୍ଥିବ ଶରୀରଟା ସୂର୍ଯ୍ୟ ପରି ତେଜୀୟବାନ ଲାଗୁଛି। ଏ କେବଳ ମୋର ଏ ଜୀବନ୍ତ ଠାକୁର ମା ବାପାଙ୍କ ପାଇଁ। ସହରରେ ପିଲା ଛୁଆ ସ୍ତ୍ରୀଙ୍କୁ ଛାଡ଼ି ଏ ମୋର ଛୋଟିଆ ଗାଁରେ ବାପା ମାଙ୍କ ସେବା କରିବାର ଅପୂର୍ବ ସୁଯୋଗ ମୋତେ ବହୁତ ଆନନ୍ଦ ଦେଉଛି। ଏହା ହିଁ ପରମ ସୁଖ, ଯାହାଙ୍କୁ ଈଶ୍ୱରଙ୍କ କୃପାରୁ ହିଁ ମିଳିଥାଏ। ଗୁରୁଜୀ ପିଲାବେଳେ ମୋତେ କହିଥିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଏ ଜରାଶୀର୍ଣ୍ଣ ବାପା ମାଙ୍କ ଅଶ୍ରୁଳ ନୟନକୁ ଥରେ ଚାହିଁଦେଲେ ମୋର ସେହି ପିଲାଦିନର କଥା ମନେ ପଡ଼ିଯାଉଛି। ପଖାଳ ସାଙ୍ଗରେ ସଜନା ଶାଗ ଭଜା, ମା ହାତର ଆଳୁ ଚକଟା ନ ଖାଇଲେ ମୁଁ କେତେ ଅଭିମାନ କରୁଥିଲି, ରାଗୁଥିଲି, ରୁଷୁଥିଲି। ମାର କଅଁଳ ଡାକ ଓ ତାର ପଣତର ସ୍ପର୍ଶରେ ମୋର ରାଗ ପାଣିରେ ଲୁଣ ମିଳେଇଗଲା ପରି କୁଆଡ଼େ ମିଳେଇ ଯାଉଥିଲା। ସତରେ ମାର ପଖାଳ କଂସା ଯେତିକି ସ୍ୱାସ୍ଥ୍ୟ ଉପଯୋଗୀ, ସେତିକି ସ୍ନେହଭରା ମଧ୍ୟ। ଆଜକୁ ଏକ ଦଶନ୍ଧି ଧରି ମୋର ବାପା ମା ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। ଦିନେ ହେଲେ ବି ମୁଁ ତାଙ୍କ ସେବା ଶୁଶ୍ରୂଷାରେ କେବେ ଅବହେଳା କରିନାହିଁ। ଆଜି ତାଙ୍କର ମେଡ଼ିକାଲରେ ରୁଟିନ୍ ଚେକଅପ୍, ଯେମିତି ହେଉ ଯିବାକୁ ହେବ। ଘର ପାଖରୁ ମେଡ଼ିକାଲ 3 କିଲୋମିଟର ମାତ୍ର। ଚାଲି ଚାଲି ଭାରରେ ବୋହିକି ନେଲେ ଅଧଘଣ୍ଟେ ଲାଗିବ। ଗାଡ଼ି ଘୋଡ଼ା ଏଠି କିଛି ନାହିଁ। 108 ପାଇଁ ମୋ ପାଖରେ ମୋବାଇଲ ବି ନାହିଁ। କେମିତି ବି ହେଉ ଡାକ୍ତରଖାନାରେ ପହଞ୍ଚିଗଲେ ମୋ ମୁଣ୍ଡରୁ ଚିନ୍ତା ଟିକେ କମିଯିବ। ହେ ଈଶ୍ୱର, ମୁଁ ଗରିବ ହୋଇପାରେ, ହେଲେ ମୋର ନିରନ୍ତର ସେବା କ'ଣ ନିଷ୍ଫଳ ହୋଇଯିବ? ନା, କେବେ ନୁହେଁ। ମୋର ଦୃଢ଼ ଆତ୍ମଶକ୍ତି ମୋତେ ନିଶ୍ଚୟ ସଫଳତା ଆଣିଦେବ। ପିତାମାତାଙ୍କ ଆଶୀର୍ବାଦରୁ ପୁତ୍ର ହୁଏ ସୁଖୀ। ମୁଁ ଆଜି IAS ବା ବିଗ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହୋଇପାରିନି, କ'ଣ ହେଲା ସେଇଠୁ? ମାନବିକତା, ଅହିଂସା, ପରୋପକାର, ସମାଜସେବା, ପରିବାର ପ୍ରତିପୋଷଣରେ ମୋର କେଉଁଠି ତ କମ୍ ଥିଲା ପରି ଜଣାପଡ଼ୁନି। ଏହା ତ ଈଶ୍ୱରଙ୍କ ଇଚ୍ଛା। What God wills, no frost can kill. ତେଣୁ ତାଙ୍କ ଇଚ୍ଛାରୁ ମୁଁ ଆଜି ଯେଉଁଠି ଅଛି ବହୁତ ଭଲରେ ଅଛି। ଶାରୀରିକ ପରିଶ୍ରମ ଅଧିକ ପଡ଼ୁଥିଲେ ବି ମାନସିକ ଶାନ୍ତି ପାଇବାରେ ମୋର କେବେ ଊଣା ହୋଇନାହିଁ। ସବୁ ସେଇ ବିଶ୍ୱ ଚିନ୍ତାମଣିଙ୍କ ଇଚ୍ଛା। ଆଉ ଅଳ୍ପ ବାଟ ରହିଲା, ଦେଖାଯାଉଛି ଡାକ୍ତରଖାନାର ମୁଖ୍ୟ ଫାଟକ। ଦେହରୁ ଶକ୍ତି କମିଗଲା ପରି ଲାଗିଲେ ମଧ୍ୟ ମୋତେ ଆଗକୁ ବାଟ ଚାଲିବାକୁ ପଡ଼ିବ। ମୋ ବୋଉ ତ ମୋତେ ପୁଣି ଶରଧାରେ କାଖେଇ 5 ମାଇଲ ଚାଲି ଚାଲି ବୈଦ୍ୟ ପାଖକୁ ଚିକିତ୍ସା ପାଇଁ ନେଉଥିଲା ମୋତେ ଯେତେବେଳେ ଜ୍ୱର ହେଉଥିଲା। ବାପା ପୁଣି କାନ୍ଧରେ ବସାଇ 3 କୋଶ ବାଟ ମୋତେ ମେଳା ଦେଖାଉଥିଲେ। ମୁଁ ଗୋଟେ ଭେଣ୍ଡିଆ ଟୋକା, ମୁଁ କାହିଁକି ପାରିବିନି? ଯେତେ କଷ୍ଟ ହେଉ ପଛେ ମୁଁ ତାଙ୍କୁ ଡାକ୍ତରଖାନା ନେବି। ଡାକ୍ତର ନିଶ୍ଚିତ ଭଲ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡାକ୍ତର ବାବୁଙ୍କ ପାଖରେ ଲମ୍ବା ଲାଇନ୍। ଆଜି କ'ଣ ଏତେ ଭିଡ଼? ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ଯନ୍ତ୍ରଣାଦାୟକ ହେଲେ ମଧ୍ୟ ଏହା ମିଠା ଫଳ ହିଁ ଆଣିଥାଏ। ଦେଖାଯାଉ, ଯାହା ଗୋବିନ୍ଦଙ୍କର ଗତି। ଡାକ୍ତରଙ୍କ ପାଖରେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ଏମାନଙ୍କର ବୟସ ତ 80ରୁ 85 ବର୍ଷ ହେବ। କିନ୍ତୁ ଏମାନଙ୍କର କ'ଣ କେହି ଆଟେଣ୍ଡାଣ୍ଟ ନାହାନ୍ତି?
ଡାକ୍ତରବାବୁ ଡାକୁଛନ୍ତି, କିନ୍ତୁ ଏ ରୋଗଗ୍ରସ୍ତ ବୁଢ଼ାବୁଢ଼ୀ ନିଜେ ଡାକ୍ତରଙ୍କ ପାଖକୁ ଯିବେ କିପରି? ମୁଁ ଯାଏ, ପଚାରେ ଘଟଣାଟା କ'ଣ? ହେ ଈଶ୍ୱର, ମୁଁ ଏ କ'ଣ ଶୁଣିଲି? ପୁଅ ବୋହୂ ସରକାରୀ ଚାକିରିଆ, ଅଫିସ ବନ୍ଦ କରିହେବନି, ସମୟ ନାହିଁ ବାପା ମାଆଙ୍କ ସେବା କରିବାକୁ। ଏକ ଅଟୋରେ ସେମାନେ ଏ ବୃଦ୍ଧ ବାପା ମାଆଙ୍କୁ ମେଡ଼ିକାଲ ପଠାଇ ଦେଇଛନ୍ତି ଆଉ କହିଛନ୍ତି ସେଇ ଡାକ୍ତରଖାନାରେ ରହିଯିବାକୁ, ନଚେତ୍ କେଉଁ ବୃଦ୍ଧାଶ୍ରମରେ ଜୀବନ କାଟିବାକୁ। ସେମାନେ ଆଉ ଘରକୁ ବାହୁଡ଼ିବେନି। ସେମାନେ ଆଉ ପୁଅ ବୋହୂଙ୍କୁ ବ୍ୟସ୍ତବହୁଳ ଜୀବନରେ କଣ୍ଟା ହୋଇ ଛିଡ଼ା ହେବେନି। ଏକଥା ବି ସେ ଦୁଇ ଜଣ ବୃଦ୍ଧ ବୃଦ୍ଧା ସ୍ଥିର କରିଛନ୍ତି। ଜମିବାଡ଼ି କୋଠା ସବୁ ପୁଅ ବୋହୂ ନିଜ ନାଁରେ କରେଇ ନେଇଛନ୍ତି। ଏମାନେ ଆକାଶରୁ ଖସୁଥିବା ଉଲ୍କାପିଣ୍ଡ ପରି କେଉଁ ନିମିଷକରେ ପାଉଁଶ ହୋଇ ମିଶିଯିବେ ଏଇ ମାଟିରେ। ତଥାପି କିପରି ପୁଅ ବୋହୂ ଏ ନର୍କ ଯନ୍ତ୍ରଣାକୁ ନିଜ ପିତାମାତାଙ୍କୁ ଠେଲି ଦେଇ ନିଜେ ଭୋଗବିଳାସରେ ଜୀବନ କାଟିବାକୁ ସୁଖ ମଣୁଛନ୍ତି? ନା, ଏହା ସତ୍ୟ ନୁହେଁ। ଏହା ମାନବର ପନ୍ଥା ନୁହେଁ। ଏହା ବଞ୍ଚିବାର ପ୍ରକୃତ ରାହା ନୁହେଁ। ଏହିଭଳି ଜୀବନକୁ କ'ଣ କୁହାଯାଏ ମାନବ ଜୀବନ? ମୁଁ ସେମାନଙ୍କ ପରି ବଞ୍ଚିବାକୁ ଚାହେଁ ନାହିଁ। ମୁଁ ନିଶ୍ଚିତ ମୋର ବାପା ମାଆଙ୍କ ଯତ୍ନ ନେବା ସହ ଏ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ମଧ୍ୟ ନିରନ୍ତର ସେବା କରିବି। ହେ ଈଶ୍ୱର, ସେମାନଙ୍କୁ ତମେ କ୍ଷମା କରିଦିଅ, ସଦ୍ବୁଦ୍ଧି ଦିଅ। ଏ ମାନବ ସମାଜ ଏ ଘୃଣ୍ୟ କାମରୁ ନିଜକୁ ନିବୃତ୍ତ ରଖୁ, ଏ ଘୃଣ୍ୟ କାମରୁ ନିଜକୁ ନିବୃତ୍ତ ରଖୁ, ଏ ଘୃଣ୍ୟ କାମରୁ ନିଜକୁ ନିବୃତ୍ତ ରଖୁ।